ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲ୍ ଲାଇଫ୍ ୱିଥ୍ ଆସମାକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଜ୍ଞା ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜ୍ଞା ବହୁତ ଦିନ ପରେ କ୍ୟାମେରା ସାମ୍ନାରେ ଆସୁଛି, କାରଣ କୌଣସି ଭିଡ଼ିଓ ଅପଲୋଡ଼ କରିନଥିଲି। ଆଉ ଯେଉଁ ଗୋଟେ ଦୁଇଟା ଭିଡ଼ିଓ ଅପଲୋଡ଼ କରିଥିଲି, ସେଇଟା ଓଭର ଭଏସ୍ କରିଥିଲି ନା ଏମିତି ଛାଡ଼ି ଦେଇଥିଲି। ଏମିତି କ୍ୟାମେରା ସାମ୍ନାକୁ ଆସିନଥିଲି। ତାର କାରଣ ହେଉଛି ମୋ ଝିଅର ଆଜ୍ଞା ପାଠପଢ଼ା, ସାନ ଝିଅର ପାଠପଢ଼ା ବହୁତ ଦିଆହେଉଛି, କ୍ଲାସ୍ ୱାର୍କ, ହୋମୱାର୍କ, ତାର ବି ଟେଷ୍ଟ ଚାଲିଛି ଲଗାତାର, ମାନେ କ୍ଲାସ୍ ଟେଷ୍ଟ ଏବଂ ଟର୍ମିନାଲ୍ ଚାଲିଛି। ତେଣୁକରି ଛୋଟ ଛୁଆ, ତାକୁ ତ ଧ୍ୟାନ ଦେବାକୁ ପଡ଼ିବ। ତେଣୁକରି ମୁଁ ତା ପାଠପଢ଼ା ପ୍ରତି ଧ୍ୟାନ ଦେଉଛି, ମୋବାଇଲରେ ଆଉ ଏତେ ମାନେ ଧ୍ୟାନ ଦେଉନି। ତେଣୁକରି ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିପାରୁନି। କିନ୍ତୁ ଆମେ ଯାଇଥିଲୁ, ମୋ ଝିଅ, ଆମ ପୁଅ ସବୁ ଯାଇଥିଲୁ ସାଇନ୍ସ ସିଟି। କୋଲକାତାର ଯେଉଁ ସାଇନ୍ସ ସିଟି ଅଛି, ଆମେ ଯାଇଥିଲୁ ବୁଲି, ବହୁତ ଏନ୍ଜୟ କଲୁ। ସେ ଭିଡ଼ିଓଟା ବନେଇଥିଲି କେବେଠୁ, କିନ୍ତୁ କୌଣସି ମାନେ ପାଇନଥିଲି ସମୟ। ତେଣୁକରି ଏବେ ଅପଲୋଡ଼ କରୁଛି ସେ ଭିଡ଼ିଓଟି, ଆପଣମାନେ ନିଶ୍ଚୟ ଦେଖିବେ। ଯଦି ବା କୌଣସି ଦିନ କୋଲକାତା ଆସିବେ, ନିଶ୍ଚୟ ଛୁଆମାନଙ୍କୁ ଦେଖେଇବେ ନେଇ ସାଇନ୍ସ ସିଟି। ମାନେ ସାଇନ୍ସ ବିଷୟରେ ବହୁତ କିଛି ଅଛି ଦେଖିବାରେ, ବହୁତ କିଛି ଶିଖିବାର ଅଛି, ବହୁତ ବି ଖେଳ ବି ଅଛି ସେଠି, ଛୋଟ ପିଲାମାନେ ଖେଳିପାରିବେ। ବହୁତ ଭଲ ଲାଗିଲା, ଆମେ ଯାଇଥିଲୁ ଏବଂ ସେ ଭିଡ଼ିଓଟି ଅପଲୋଡ଼ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିଶ୍ଚୟ ସେୟାର କରିବେ ଏବଂ ଲାଇକ୍ କରିବେ, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି କରି ଯିଏ ନୂଆ କରି ଦେଖୁଛନ୍ତି ମୋର ଭିଡ଼ିଓଟି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, କାରଣ ମୋର ସବସ୍କ୍ରାଇବ୍ ବହୁତ କମି କମି ଯାଉଛି, ଅଥଚ ବଢ଼ୁନି। ତେଣୁକରି କୌଣସି କାମ କଲେ, କାହାକୁ ଏନକରେଜ୍ କଲେ ବହୁତ ଖୁସି ଲାଗେ। ଆଉ ସବସ୍କ୍ରାଇବର ଯଦି ବଢ଼ିବେ, ମୋତେ ବି ବହୁତ ଖୁସି ଲାଗିବ। ତେଣୁକରି ଦୟାକରି ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋର କିଏ ଭିଡ଼ିଓ ଦେଖୁଥାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଜ୍ଞା, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ମୋର ସେ ଭିଡ଼ିଓଟି।
ପୁଣି ଆଗରେ ପୁଣି ଟିକେ ଟିକେ ହେଇ ରହିବ।
ମାର ମାର ମାର।
ଅନ୍ୟ ଛୁଆଙ୍କୁ ଖେଳିବାକୁ।
ଟିକେ ଉଠା, ଟିକେ ଉଠା।
ସିଏ ହଗି ପକେଇଲାଣି।
ଭାଗ ମିଲତା।
460 करोड़ वर्ष पहले प्रचंड धूल के बवंडर से हमारे सौर जगत का जन्म हुआ। धीरे धीरे पृथ्वी शीतल होने लगी, बहुत सारे गैस बाहर निकलने लगे और पृथ्वी के चारों ओर वायुमंडल के रूप में छा गए। इन गैसों ने बिजली की कड़क और बादलों की गरज से मिलकर एमाइनो एसिड का निर्माण किया। प्राय 350 करोड़ वर्ष पहले प्रथम एक कोशिकी जीव की रचना हुई। लगभग 280 करोड़ वर्ष पहले स्टोमेटोलाइट ने प्रकाश संश्लेषण के द्वारा वायुमंडल में ऑक्सीजन की मुक्ति दी। वायुमंडल में ऑक्सीजन के स्तर में निरंतर वृद्धि से 120 करोड़ वर्ष पहले एक से अधिक न्यूक्लियस वाले बहुकोशिकी जीव का जन्म हुआ। इस क्रमिक विकास से ही प्लेटफॉर्म, जेलीफिश, स्टारफिश, नॉटिलॉइड से सागर भर उठा। सागर के किनारे वाले अंचल में पौधे लहराने लगे। बहुत तेजी से विभिन्न प्रजातियों की कई मछलियां विकसित हुई। यहाँ जो विशाल मछली दिख रही है, उसका नाम है डंक्लियोस्टस।